ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖଲିଆପାଲି ଗାଁର ସଞ୍ଜୀବ ପାଣ୍ଡେଙ୍କ ପାଇଁ ସମସ୍ତ ସରକାରୀ ଯୋଜନା ଯେପରି ଅପହଞ୍ଚ। ଯୁବା ଅବସ୍ଥାରେ ଆଜକୁ 6 ବର୍ଷ ଧରି ଶଯ୍ୟାଶାୟୀ। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି ତାଙ୍କର ଦୁଃଖ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ବାପା ମା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖଲିଆପାଲି ଗାଁର ସଞ୍ଜୀବ ପାଣ୍ଡେ। 6 ବର୍ଷ ତଳେ ସଞ୍ଜୀବ ବିଲରେ କାମ କରୁଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା। ଆଉ ସେହି ଦିନଠାରୁ ସଞ୍ଜୀବ ଶଯ୍ୟାଶାୟୀ। ଖାଲି ସେତିକି ନୁହଁ, ସଞ୍ଜୀବ ନା ଭଲରେ ଦେଖିପାରୁଛନ୍ତି ନା କଥା କହିପାରୁଛନ୍ତି। ପୁଅର ଏ ଅବସ୍ଥା ଦେଖି ମା ଚନ୍ଦ୍ରକାନ୍ତିଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଦିନ ମଜୁରିଆ ଭାବେ କାମ କରୁଥିବା ବାପା ନିରଞ୍ଜନ ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଭୁବନେଶ୍ୱର କିମ୍ବା କଟକ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ନିରଞ୍ଜନ ପୁଅର ଚିକିତ୍ସା କରିନପାରି ଘରକୁ ଫେରି ଆସିଥିଲେ। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ପାଇଁ ଗୁହାରି କରିଛନ୍ତି ଉଭୟ ବାପା ଓ ମା।
ଆଗରୁ ପୁରା ଭଲ୍ ଥିଲା, ଘାସ ଭୁସା କାଟି କୁଟା କରି ସବୁ କାମ କରି ଯାଉଥିଲା। ଧାନ ଦେଇ ବି ମୋର୍ ସାଙ୍ଗେ ଯାଇଥିଲା ନ। ତାର୍ ପରେ ଯେ ପଡ଼ିଛି, ଚାଲି ବୁଲି ବି ନା ପାରବାର, ହାତ ଗୋଡ଼ ମୁଠା ମୁଠା କରି ନେବାର ଓ ଗୋଗାସି ଓ କରି କରି ଗୁଟେ କିସ୍ମା ଗୋଗାବା। ଆଉ ନା ଶୁନେ ଗୁମ୍ବେ ତେହରା କେନ୍ତା କରି ମଟ ମଟ କରି କରି ଏଥର ପଡ଼ି ନେବା। ଆମର ପଇସା ହେତ୍କି ନାଇଁନ ବୋଲି ଆମେ ନାଇଁ ତୁମ ପରିକରି ଅଛୁ। ଯେନ୍ ଦିନ ଗୁଟି ଆନୁଛୁ କହୁଛୁ, ଯେନ୍ ଦିନ ନା ଆନବାର୍ ନାଇଁ ବିଲ୍ ଖୁଆବା।
ଆମେ ଇଆଡ଼ୁ ଦେଖା ଦୁଖା କଲୁ ସବୁଆଡ଼େ ଡାକ୍ତର ମାର୍ଗନ, ତେଣୁ ବୁର୍ଲା ଆମେ ନେଲୁ। ବୁର୍ଲା ନେଲୁ, ସେନୁ ଏଇଟା ଗୋଟେ ମାର୍କେଟ ବୋଇଲେ ପ୍ରଫେସରଟା। ଆରୁ ହେନ୍ତି ଦେଖେଇକିରି ଆଣିଥିଲୁ ଦୁଇ ତିନି ଥର। ଲାଷ୍ଟକେ ଭର୍ତ୍ତି କର ବୋଇଲେ ଭର୍ତ୍ତି କଲୁ, ଦୁଇ ଥର ଯାକ ଭର୍ତ୍ତି କଲୁ। 3 ନମ୍ବର ଥରକେ ନେଲୁ, ଯେନ୍ ଭର୍ତ୍ତି କଲେ ବି ଏଇଟା ନା ଛାଡ଼େ, ମେଡ଼ିସିନଟା ନେଇକିରି ଖୁଆଉଥ। ଅଫିସ୍କେ କଲେକ୍ଟର ଅଫିସ୍କେ ଯାଇଥିଲୁ। ଆଉ ସେନୁ ମ୍ୟାଡ଼ାମ୍କେ କହିଲୁ, ତ ଭତ୍ତା ତ ପାଇଲାନ, ମୁଁ ନେଇକି ମୁଁ ଭୁବନେଶ୍ୱର ନ ଥିମି ନବ ବୋଲିକିରି ସେ କହିଥିଲେ। ତ କେମିତି ନେବୁ ବୋଲିକିରି ମୁଇଁ ସେନୁ କହିଥିଲି, ବୋଲେ ଆମର ଗାଁକେ ହେଇଥିଲି ଯେ କହିଥିଲୁ।
ସରକାରୀ ସହାୟତା କହିଲେ କେବଳ ଭତ୍ତା ଓ 5 କେଜି ଚାଉଳ। ହେଲେ ଆଜି ପର୍ଯ୍ୟନ୍ତ ସଞ୍ଜୀବକୁ ଟ୍ରାଇ ସାଇକେଲଟେ ମିଳିନାହିଁ କି ବିକଳାଙ୍ଗ ଭାବରେ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଏନେଇ ସଞ୍ଜୀବଙ୍କ ବାପା ମା ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଫଳରେ ଝାଟି ମାଟିର ଘରେ ବିତୁଛି ଜୀବନ। ସେପଟେ ତଦନ୍ତ କରି ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ଅତାବିରା ତହସିଲଦାରକୁ ଇନକ୍ୱାରି ପାଇଁ ପଠାହେଇଛି ଏବଂ ସେ ଇମିଡ଼ିଏଟଲି ଇନକ୍ୱାରି କଲା ପରେ ଆଜ୍ ପର୍ ପ୍ରୋଭିଜନ୍ ଯାହା ଅଛି ତାଙ୍କର ସରକାର ତରଫରୁ ନିଶ୍ଚିତ ଆମେ ତାଙ୍କୁ ପଦକ୍ଷେପ ନିଆହେବ।
ବୁଆ ପଞ୍ଚାୟତର ଖଲିଆପାଲି ଗାଁରେ ଅଜଣା ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ସଞ୍ଜୀବ ପାଣ୍ଡେ। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସଞ୍ଜୀବ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ବରଗଡ଼ ଖଲିଆପାଲି ଗାଁରୁ ମନୀଷ ଶର୍ମା, MBC news.